ସମସ୍ତ ଚାଷୀ ଭାଇମାନଙ୍କୁ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଭଲ ବଢ଼ିଆ ବିଷୟ ଗୋଟେ ଆମେ ଆଲୋଚନା କର୍ମା, ଯେନ୍ଟାକି ଚାଲୁଆ ଧାନ କରୁଛନ୍ ଯେନ୍ ଚାଷୀ ଭାଇମାନେ, ସବୁ ଚାଷୀ ଭାଇମାନଙ୍କର ଲାଗି ଗୋଟେ ବଢ଼ିଆ ମାନେ ହେଲ୍ପଫୁଲ୍ ହେବା। ଇ ବିଷୟ ଯେନ୍ଟା ଆମେ ଆଲୋଚନା କର୍ମା, ତାଙ୍କର୍ ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟଟେ। ଆଉ ଯେନ୍ ବିଷୟ କି ସମସ୍ତ ଚାଷୀ ଭାଇମାନଙ୍କୁ ଦରକାର ହଉଛେ, ଜାଣବାର୍ ନିହାତି ଆବଶ୍ୟକ ହଉଛେ, ସେ ଭଳିଆ ବିଷୟଟା ଆଜି ଆମେ ଆଲୋଚନା କର୍ମା, ଯେନ୍ଟାକି ଆମର 2026 ଡାଲୁଆ ଧାନରେ ବର୍ତ୍ତମାନ ଚାଷୀ ଭାଇମାନେ ଧାନ ଏକ ନମ୍ବର ହିସାବରେ ସମସ୍ତଙ୍କ ଧାନଟା ଭଲ ହେଇଛେ ଏବଂ ଆମେ ତ ଗଣ୍ଠି ପୋକ, ସଢ଼ା ମହିଷାକେ ସବୁ ଦମନ କରି ସାରିନାନ। ଆର୍ ଗୋଟେ ଯେନ୍ ସମସ୍ୟା ହେଲା ଟଣ୍ଟି କଟା ବୋଲି ଯେନ୍ ଆମର ଇଆଡ଼େ ସମସ୍ତେ ଜାନିଛନ୍, ସେ ଭଳିଆ ସମସ୍ୟା ବି ଦୂର ହେଇସାରିଲାନ। ଆର୍ ଗୋଟେ ଯେନ୍ଟାକି ଆମର ଧାନ ଯେତେବେଳେ ଭଲସେ ବଢ଼ିଛେ, ହୃଷ୍ଟପୁଷ୍ଟ ହେଇକି ଖେଣ ବି ବଢ଼ିଆ କ୍ୱାଲିଟି ହେଇକିରି ବାହାରିଛେ ଏବଂ ଇ ସମୟରେ ଲାଗିଯାଏସି ଗୋଟେ ବହୁତ ବଡ଼ ସମସ୍ୟା, ଯେନ୍ଟାକି ପାରେ ଯଦି ଲାଗ୍ଲା ବେଲେ ଆପଣଙ୍କର ଜମିକେ ଆଙ୍ଗ ମିଟକା ନେଇ ମାରି ପାରନ୍, ଦିନ ଗନି ନେଇ ପାରନ୍। ଆପଣଙ୍କର ସକାଳୁ ଟିକେ ଦେଖିଥିବେ, ବେଲବୁଡ଼ାକେ ଦେଖିଲେ ଆପଣଙ୍କର ଜମି ବହୁତ ସାରା କ୍ଷତି ହେଇଯାଇଥିବାନ। ସେ ଭଳିଆ ରୋଗ ହେଲା ଯେନ୍ଟାକି ଆମର ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକ। ଇଟା ହଉଛେ ମୁଖ୍ୟ ସମସ୍ତଙ୍କୁ ଏଇ ପୋକଟା ଲାଗିଥିସନ୍, ଯେନ୍ଟାକି ଧାନ ବାହାରି ସାରିଥିବାନ, ଠିକ୍ କ୍ଷୀର ଖାଇ ସାରିଥିବାନ, ଇ ସମୟରେ ଇ ଚକଡ଼ା ପୋକର ତାଣ୍ଡବ ଦେଖବାକେ ମିଲୁଛେ। ଆର୍ ଇ 2026ରେ ଡାଲୁଆ ଯେନ୍ ପାଗ କରିଛେ, ଇ ପାଗରେ ବହୁତ ସାରା ଚାଷୀ ଭାଇମାନଙ୍କର ଜମିରେ ଲାଗି ସାରିଲେନ ଚକଡ଼ା ପୋକ ଅଲରେଡ଼ି। ଆର୍ ତାହାକେ ଆମେ କେନ୍ତା କରି ଆମେ ତାହାକେ ସଲ୍ଭ କର୍ମା, ଗୁଟେ ପାରେ କେନ୍ତା ସଫା କର୍ମା, ଇନସେକ୍ଟିସାଇଡ୍ ଆମେ ୟୁଜ୍ କର୍ମା, ଯେନ୍ଟାକି ଗୁଟେ ପାରେ ମାରଲେ ପାରେକେ ସେ ପୋକ ପାରେକେ ସଫା ହେଇଯିବ, ଉଛେଇ ହେଇଯିବ। ଆପଣମାନେ ଇ ଫାଲୁ ମାରି ନଥିବେ, ସେ ଫାଲକେ ସେ ଫାଲୁ ଡୁଲିର ସେ ମୁଡ଼ସୁ ଆଇଲା ବେଳକେ ସେ ପୋକଟା ଉଛେଇ ହେଇଯାଇଥିବେ। ସେ ଭଳିଆ ଇନସେକ୍ଟିସାଇଡ୍ ଆମେ ଆଲୋଚନା କର୍ମା। ଦେଖୁନ୍, ଆମର୍ ପାଖେ ସେ ଭଳିଆ ଧମାକେଦାର ଇନସେକ୍ଟିସାଇଡ୍ ଅଛେ, ଯେନ୍ଟାକି ଆମର୍ ପାଖେ ଅଛେ ନେକ୍ସସ୍ କମ୍ପାନୀର ପାଇଡିନ୍ ବୋଲିକିରି, ଯେନ୍ଟାକି ଡବଲ୍ କମ୍ବିନେସନ୍ ମେଡ଼ିସିନ୍, ମାନେ ଇନସେକ୍ଟିସାଇଡ୍ ମେଡ଼ିସିନ୍ ରହୁଛେ। ଆଉ ଯଦି ଆପଣ ମାନେ ଏଇଟାକେ ଥରେ ଯଦି ମାରିଦେଲେ ବୋଲେ ଗୋଟେ ସାଫ୍ ହେଇଯିବା। ଇଟା ରହୁଛେ ଆମର 133 ଗ୍ରାମର ପ୍ୟାକିଂ ରହୁଛେ, ଯେନ୍ଟାକି ପର୍ ଏକର 133 ଗ୍ରାମ ଏଟାକେ ଆମେ ଦେଇକିରି ୟୁଜ୍ କରିପାର୍ମା, ଯେନ୍ଟାକି ଆମେ 8 ଢୋଲ କର୍ମା। ପାଇଡିନ୍ ସାଙ୍ଗେ ଆମେ ପ୍ରୋଫେନୋଫସ୍ 50% ନାଇଁ ତ ଆମେ ଇଥିଅନ୍ 50% ବି ନେଇପାର୍ମା, ଯେନ୍ଟାକି ପର୍ ଡ୍ରାମ୍ 30 ml ଦେଇକିରି ଆମେ ଦୁଇଟାକେ ଯଦି ମିଶେଇକିରି ମାରିଦେନା ତ। ପ୍ଲସ୍ ଆଉ ଗୋଟେ ଜିନିଷ ମନେ ରଖିବେ, ନିହାତି ଅଠା ଦେବେ, ଗୋଟେ ଢୋଲେ ଗୋଟେ ଅଠା ଦେବେ। ନା ପାଖେ ଅଛି ଯେନ୍ଟାକି ଇଣ୍ଡୋଫିଲ୍ କମ୍ପାନୀର ଯେନ୍ଟାକି ଆମର କାଇଷ୍ଟାର ବୋଲିକିରି ଯେନ୍ଟା ଅଛି, ଇ ଭଳିଆ ସମାନ ମେଡ଼ିସିନଟା ନେକ୍ସସ୍ କମ୍ପାନୀର ଯଦି ପାଇଡିନ୍ ୟୁଜ୍ କରିପାରିବେ, ନାଇଁ ତ ଇଣ୍ଡୋଫିଲ୍ କମ୍ପାନୀର ଆପଣ ସ୍କାଇଷ୍ଟାର ବି ସେଟା ୟୁଜ୍ କରିପାରିବେ। ଦୁଇଟା ସମାନ ମେଡ଼ିସିନ, ଗୋଟେ କମ୍ପୋଜିସନ୍, ସବୁ ଭଲ ରହୁଛେ। ଆପଣମାନେ ଏଇ ଦୁଇ ଭିତରୁ ଯେନ୍ ଇନସେକ୍ଟିସାଇଡ୍ ସାଙ୍ଗେ ଆପଣ ପ୍ରୋଫେନୋଫସ୍ ବା ଇଥିଅନ୍ 50% ନିହାତି ଭାବରେ ମିଶେଇକିରି ମାରୁନ୍, ତା ସାଙ୍ଗେ ଆପଣ ଅଠା ମିଶେଇକି ମାରୁନ୍। ଆପଣଙ୍କୁ ଗୋଟେ ପାରେ ଯେତେ ଚକଡ଼ା ପୋକ ବା ମାଟିଆଗୁଣ୍ଡି ପୋକ ଥିବେ, ସବୁ ଗୋଟେ ପାରେ ସଫା ହେଇକିରି ଉଛେଇକିରି ପଡ଼ିଯିବେ। ଆଉ ନିହାତି ଭାବରେ ଚାଷୀ ଭାଇମାନଙ୍କୁ ଆମେ କହିମୁ ଯେ ଏଇଭଳି ଆମେ ଯେନ୍ ଏବେ ଆଲୋଚନା କନା, ଯେନ୍ ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକ ଯଦି ଆପଣଙ୍କ ଜମିରେ ଲାଗିଗଲାନ, ଯଦି ଦିଶୁଛେ, ତ ଆମେ ଯେନ୍ ଏବେ ଯେନ୍ ଆଲୋଚନା କନା, ଏଇ ଭଳିଆ ଇନସେକ୍ଟିସାଇଡ୍ ମାରୁନ୍, ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକର ଗୋଟେ ପାରେ ବିନାଶ ହେଇଯିବେ। ଯଦି ଆପଣଙ୍କର ଜମିରେ ଲାଗିଗଲେନ, ତାହେଲେ ଆପଣ ଅନୁରୋଧ ଯେ ଆପଣମାନେ ଯେତେ ବିଳମ୍ବ କରିବେ, ସେତେ ଆପଣଙ୍କର କ୍ଷତି ହେବା। ଯଥାଶୀଘ୍ର ଆପଣମାନେ ଏଇ ଭଳିଆ ଇନସେକ୍ଟିସାଇଡ୍ ୟୁଜ୍ କରୁନ୍ ଆଉ 100% ରେଜଲ୍ଟ ପାଉନ୍। ଏଇ ଭଳିଆ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ନିହାତି ଭାବରେ ଆପଣଙ୍କର ଯେନ୍ ବି ଦ୍ୱନ୍ଦ୍ୱ ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍କେ ଆମେ ସଲ୍ଭ କର୍ମୁ। ଧନ୍ୟବାଦ।